ଆଉ ଏ ଭିଡ଼ିଓ କଲ୍ଟା ୟାଙ୍କୁ ବି ଗୋଟେ ହ୍ୟାମ୍ପର କଲା। ତ ନିଶ୍ଚୟ ଭାବେ ନିଜକୁ ସଜାଗ ହେବାକୁ ପଡ଼ିବ। ଯଦି ଆପଣମାନେ ନିଜେ ସଜାଗ ହେବେ, ନିଜେ ଆପଣ ନିଜ ସମ୍ମାନରେ ବଞ୍ଚିବେ, ଆପଣଙ୍କୁ କେହି ଆଙ୍ଗୁଠି ଉଠେଇବେନି। ଦେଖନ୍ତୁ, ଆପଣ ସେ ଦିଅର ସହିତ ଭିଡ଼ିଓ କଲ୍ଟା କଲେ ବୋଲି ଆଜି ସେ ଯେଉଁ ଗାଁର ଯୁବକମାନେ ଭିଡ଼ିଓଟାକୁ ମାନେ ସ୍କ୍ରିନସଟ୍ ନେଇକି ଗାଁରେ ସମସ୍ତଙ୍କୁ ଦେଖାଉଛନ୍ତି। କଥା କି ସେ ଝିଅ ବି ପୋଲିସ ଷ୍ଟେସନ ଯାଇଛି। ଏଠି ଆମେ ପୋଲିସ ଅଧିକାରୀ ଯିଏ ବି ଆଇଓ ଥିଲେ, ଆମେ ତାଙ୍କୁ ବି ଭୁଲ ଦେବୁ, କାହିଁକି ନା ଗୋଟେ ଛୋଟ ଲିଟିଗେସନ୍ ଗୋଟେ ବଡ଼ ଆକାରକୁ ଯାଉଛି ଆଜ୍ଞା। ତ ଏଠି ଯଦି ପୋଲିସ ଅଧିକାରୀ ସେ ଜିନିଷଟାକୁ ଠିକ୍ ତଦନ୍ତ କରିକି ସେ ଯୁବକମାନଙ୍କ ଛାଡ଼ିକି ମେନ୍ କଲପ୍ରିଟ୍କୁ ଧରିଥାନ୍ତେ, ମେନ୍ ଭିକ୍ଟିମ୍କୁ ଧରିଥାନ୍ତେ, ହୁଏତ ଆଜି ଏ କେସ୍ ଭୁବନେଶ୍ୱରକୁ ଆସିନଥାନ୍ତା। ଦେଖନ୍ତୁ, ସ୍ୱାମୀ ଏଠି ଟ୍ରୋଲର କଥା ନାହିଁ, ସ୍ୱାମୀଙ୍କର ଆଜ୍ଞା ବୁଝାମଣା ଭୁଲ ଅଛି। କାହିଁକିନା ଏଠି ଦେଖନ୍ତୁ, ଗାଁ ଗହଳି କଥା, ଏଟା ନୁହଁ କି ପ୍ରତ୍ୟେକଟି ଜାଗାରେ ଆମେ ଯେମିତିକି ଗୋଟେ ଘରେ ଆଉ ଗୋଟେ ଘର ଭିତରେ, କାନ୍ଥ ଭିତରେ, ଚାରି କାନ୍ଥ ଭିତରେ ବୋହୂମାନେ ଲୁଗା ଇଏ କରିକି ରହିବେ। ଆଗ କାଳରେ ଥିଲା, ଏବେ ବହୁତ ଜେନେରେସନ୍ ଚେଞ୍ଜ ହେଉଛି। ଠିକ୍ ଅଛି, ଆମେ ବି ସେ ପ୍ରଥା ମାନୁଛେ। ଇଭେନ୍ ମୁଁ ବି ଏବେ ମାନେ କି ଆମେ ଗାଁକୁ ଗଲେ ବି ଆମକୁ ସେ ରେଷ୍ଟ୍ରିକ୍ସନ୍ ମାନିବାକୁ ପଡ଼େ, ମୁଣ୍ଡରେ ଓଢ଼ଣା ଦେବାକୁ ପଡ଼େ। ଆମେ ମାନୁଛୁ, ଗାଁକୁ ସମ୍ମାନ କରୁଛୁ। ଆଉ ଏଇ ଜିନିଷଟା ଆମର ପ୍ରଥା ଆଗ କାଳରୁ ଅଛି। ଆଉ ଯେଉଁଟା କହିଲେ କି ଦିଅର ଭାଉଜ ରିଲେସନ୍, ଦେଖନ୍ତୁ, ଦିଅର ଭାଉଜ ରିଲେସନ୍ ଗୋଟେ ଅଲଗା ଟାଇପ୍ର ରିଲେସନ୍। ତାର ଲିଟିଗେସନ୍ ଯଦି ଆମେ କରିବା ତ ଭେରିୟସ୍। ତ ମୁଁ କହିବି ଏଠି କି ତାଙ୍କର ଭଲ ରିଲେସନ୍ ଥିଲା। ଦେଖନ୍ତୁ, ଆଜିକା ଡେଟ୍ରେ କ'ଣ ଯିଏ ଯାହା ସହିତ କଥା ହେଇଯାଉଛି, ସେଟା ଗୋଟେ ଲିଟିଗେସନ୍ ଆସିଯାଉଛି। ଠିକ୍ ଅଛି। ଦେଖନ୍ତୁ, ଆଫେୟାର୍ ଆଉ କରେଣ୍ଟ ଆଫେୟାର୍ ସେଇଟା ଅଲଗା କଥା। ଆଉ ଗୋଟେ ଯେହେତୁ ସେଠି ଗୋଟେ ଆସୁଛି କି ଗୋଟେ ରିଲେସନ୍ର କଥା ଆସୁଛି, ସେ ଗାଁର କଥା ହଉ କି ବଂଶର କଥା ହଉ କି ଯେଉଁଠିର କଥା ହେଇଥାଉ, ଏଇଟା ଗୋଟେ ରିଲେସନ୍ର କଥା କି ତା ମାନେ ନୁହଁ କି ଆମେ ଭିଡ଼ିଓ କଲ୍ କଲେ ମାନେ ସେଟା that is bad. ସେଇଟା ଗୋଟେ ସ୍ନେହ ସମ୍ପର୍କରେ ଭିଡ଼ିଓ କଲ୍, ଅଡ଼ିଓ କଲ୍ ସେଇଟା ଗୋଟେ ହେଇଯାଏ। ତାର ଖରାପ ୟୁଟିଲାଇଜ୍ ଏ ଯେଉଁ ଯୁବପିଢ଼ିମାନେ, ସେଇଟା ଦିଅର କରିଛି ନା ତା ସାଙ୍ଗମାନେ ତା ଫୋନ୍ରୁ ନେଇକି କରିଛନ୍ତି ନା ଦିଅର ନିଜେ କରିଛି, ଯେହେତୁ ଗାଁର ଦିଅର, ଏ ତ ନିଜ ଦିଅର ନୁହଁ, ଗାଁର ବଂଶ କେଉଁ ମା ପିଇସି ପୁଅ କି କେଉଁ ପୁଅ ଗୋଟେ ମାନେ ତାଙ୍କ ହିସାବରେ ହେଇଥିବ, ଆମେ ତ ଜାଣିନାହୁଁ। ତ ଏଇଟା ନିହାତି ଭାବେ ନିନ୍ଦନୀୟ। ଆଉ ଏଇଟାକୁ ଯେତେବେଳେ ବି ପୋଲିସ ଷ୍ଟେସନ ଗଲେ ଏଇଟା ତଦନ୍ତ କରିବାର ଥିଲା। ନାଇଁ, ଏଇଟା ଭୁଲ କଥା, ବଟ୍ ଏଇଟା ବି ଆମେ କହିପାରିବା ଆଜିକାଲି କରେଣ୍ଟ ଆଫେୟାର୍ ବି ସେମିତି ହେଉଛି। ଆମେ କେଉଁ ରିଲେସନ୍ରେ ରୋକ କରିପାରିବାନି କି କେଉଁ ରିଲେସନ୍ରେ ଆମେ ଦାବି କରିପାରିବାନି କି ଏଇଠି ଏ ସିକ୍ୟୁରିଟିଟା ଅଛି, କେଉଁ ଜିନିଷରେ ସିକ୍ୟୁରିଟି ନାହିଁ, ଆମ ନିଜକୁ ସଜାଗ ହେବାକୁ ପଡ଼ିବ। ଆଉ ଏଠି ଯିଏ ବି ଆସିଛନ୍ତି, ଯେଉଁ ମହିଳା ସାମ୍ନାକୁ ଆସିଛନ୍ତି, ଯଦି ଭିଡ଼ିଓ କଲ୍ ବି କଲେ ତାଙ୍କର ବି ନିଶ୍ଚୟ ଭାବେ ମୁଁ ଭୁଲ ଦେବି। ତା ମାନେ ନୁହଁ କି ଏ କେସ୍କୁ ମୁଁ ହ୍ୟାଣ୍ଡେଲ୍ କରୁଛି, ତାର ମାନେ ନୁହଁ କି ମୁଁ ଜଣକୁ ସପୋର୍ଟ କରିକି ଜଣକୁ ମୁଁ ତଳେ ପକାଇଦେବି। ଆଉ ମୁଁ ୟାଙ୍କୁ ବି ଭୁଲ ଦେଉଛି, କାହିଁକିନା କେଉଁଠି ନା କେଉଁଠି ୟାଙ୍କର ବି ଗୋଟେ ଭାଉଜ ହିସାବରେ ସେ ଭାଉଜ ସମାନ ଥାଆନ୍ତେ। ତ ଏଇ ଭିଡ଼ିଓ କଲ୍ଟା ବି ଭୁଲ ଥିଲା, ଭଲ ଭିଡ଼ିଓ କଲ୍ ହେଉ କି ଖରାପ ଭିଡ଼ିଓ କଲ୍ ହେଉ, କାହିଁକିନା ଏଇ ଭିଡ଼ିଓ କଲ୍ଟା ଏବେ ତାଙ୍କ ଫ୍ୟୁଚର୍ ଏବଂ ତାଙ୍କ ପରିବାରକୁ ଘାତ କଲାଣି। ତ ନିଶ୍ଚୟ ଭାବେ ଦୁହେଁଙ୍କର ଭୁଲ ଅଛି। ଆଉ ଏ ଭିଡ଼ିଓ କଲ୍ଟା ୟାଙ୍କୁ ବି ଗୋଟେ ହ୍ୟାମ୍ପର କଲା। ତ ନିଶ୍ଚୟ ଭାବେ ନିଜକୁ ସଜାଗ ହେବାକୁ ପଡ଼ିବ। ଯଦି ଆପଣମାନେ ନିଜେ ସଜାଗ ହେବେ, ନିଜେ ଆପଣ ନିଜ ସମ୍ମାନରେ ବଞ୍ଚିବେ, ଆପଣଙ୍କୁ କେହି ଆଙ୍ଗୁଠି ଉଠେଇବେନି। ଦେଖନ୍ତୁ, ଆପଣ ସେ ଦିଅର ସହିତ ଭିଡ଼ିଓ କଲ୍ଟା କଲେ ବୋଲି ଆଜି ସେ ଯେଉଁ ଗାଁର ଯୁବକମାନେ ଭିଡ଼ିଓଟାକୁ ମାନେ ସ୍କ୍ରିନସଟ୍ ନେଇକି ଗାଁରେ ସମସ୍ତଙ୍କୁ ଦେଖାଉଛନ୍ତି। ତ ନିଶ୍ଚୟ ଭାବେ ମୁଁ ଏଠି କହିବି ମହିଳାମାନଙ୍କୁ ସତର୍କ ହେବାକୁ ପଡ଼ିବ, ମହିଳାମାନଙ୍କୁ ସଜାଗ ହେବାକୁ ପଡ଼ିବ। ଦେଖନ୍ତୁ, ଆମେ ଯଦି ନିଜେ ଗୋଟେ ମହିଳା ହେଇକି ସଜାଗ ହେବାନି, ତାହେଲେ ଆମକୁ କେହି ରୋକ କରିପାରିବାନି। ଆମେ ଯଦି ସେ ଭିଡ଼ିଓ କଲ୍ଟା କରି ମାନେ ଯଦି କରିନଥାନ୍ତେ, ଯଦି ଆମେ ଆମ ରେସ୍ପେକ୍ଟରେ ରହିଥାନ୍ତେ, ହୁଏତ ଆଜି ଏ ଜିନିଷଟା ହେଇନଥାନ୍ତା। ଆଉ ତାପରେ କଥା କି ସେ ଝିଅ ବି ପୋଲିସ ଷ୍ଟେସନ ଯାଇଛି। ଏଠି ଆମେ ପୋଲିସ ଅଧିକାରୀ ଯିଏ ବି ଆଇଓ ଥିଲେ, ଆମେ ତାଙ୍କୁ ବି ଭୁଲ ଦେବୁ, କାହିଁକି ନା ଗୋଟେ ଛୋଟ ଲିଟିଗେସନ୍ ଗୋଟେ ବଡ଼ ଆକାରକୁ ଯାଉଛି ଆଜ୍ଞା। ତ ଏଠି ଯଦି ପୋଲିସ ଅଧିକାରୀ ସେ ଜିନିଷଟାକୁ ଠିକ୍ ତଦନ୍ତ କରିକି ସେ ଯୁବକମାନଙ୍କ ଛାଡ଼ିକି ମେନ୍ କଲପ୍ରିଟ୍କୁ ଧରିଥାନ୍ତେ, ମେନ୍ ଭିକ୍ଟିମ୍କୁ ଧରିଥାନ୍ତେ, ହୁଏତ ଆଜି ଏ କେସ୍ ଭୁବନେଶ୍ୱରକୁ ଆସିନଥାନ୍ତା। ଦେଖନ୍ତୁ, ସ୍ୱାମୀ ଏଥିରେ କିଛି ହେଉନାହାନ୍ତି। ଏଠି ମେନ୍ କଥା ଦେଖନ୍ତୁ, ଭେରିୟସ୍ ଟାଇପ୍ର ଚିନ୍ତାଧାରା ଅଛି। ଏଟା ନୁହଁ କି ପ୍ରତ୍ୟେକଟି ସ୍ୱାମୀର ସଠିକ୍ ଚିନ୍ତାଧାରା ନାହିଁ। ଯେମିତିକି କାଲି ମୁଁ ଗଣମାଧ୍ୟମରେ କହିଥିଲି କି ପ୍ରତ୍ୟେକଟି ସ୍ୱାମୀ ଆଜ୍ଞା ସେମ୍ ନୁହନ୍ତି କି ତାଙ୍କର ସେମ୍ ଚିନ୍ତାଧାରା। କେଉଁ ସ୍ୱାମୀକୁ ବାହାରକୁ ଯିବା ପସନ୍ଦ ନାହିଁ, ଏବେ ବି ମୋ ପାଖକୁ ଗୋଟେ କେସ୍ ଆସିଛି, କେଉଁ ସ୍ୱାମୀକୁ ଚାକିରି କରିବା ପସନ୍ଦ ନାହିଁ, ସ୍ୱାମୀମାନଙ୍କୁ ବି ଫ୍ରିଡ଼ମ୍ ଦେଉନାହାନ୍ତି। ତ ଏଠି ଚିନ୍ତାଧାରାର କଥା ଆସୁଛି, ଚିନ୍ତାଧାରାର ପ୍ରଶ୍ନ ଆସୁଛି କି ସ୍ୱାମୀମାନଙ୍କର, ପ୍ରତ୍ୟେକଟି ସ୍ୱାମୀ, ପ୍ରତ୍ୟେକଟି ଘରେ ସ୍ୱାମୀମାନଙ୍କ ଚିନ୍ତାଧାରା ଅଲଗା। ପ୍ରତ୍ୟେକଟି ସ୍ୱାମୀ ଠିକ୍ ହେବେ ବୋଲି ଆମେ କେବେ କହିପାରିବାନି।